ଆଜି ହେଉଛି ଶେଷ ଦିନ। ତ ଗୋଟେ ବଡ଼ ଗୁଡ଼୍ ନ୍ୟୁଜ୍ ଅଛି, ସେଇଟା ମୋ ପାଇଁ ଆଉ ମୋତେ ଭଲ ପାଉଥିବା ମୋର ୟୁଟ୍ୟୁବ୍ ଭାଇ ଭଉଣୀମାନେ ଯେଉଁମାନେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଲାଣି ଗୋଟେ ପାଖାପାଖି। ସିଲେଇ ଟିକେ କରୁଥିଲି, ତ ଏବେ ସିଲେଇରୁ ଉଠିକି ଆସିକି ଆମର ଯେହେତୁ ଆଜି ପଖାଳ ଖାଇବୁ, କାହିଁକିନା କାଲିର ଭାତ ଆଜି ରୋଷେଇ କରିଥିଲେ, ଆମେ ତ ମନ୍ଦିରରେ ସବୁ ଖାଇଲୁ ନା, ତ ସେଇ ଭାତକୁ ପଖାଳ ଦେଇଥିଲେ, ତ ସେଇ ଭାତକୁ ଆମେ ଖାଇବୁ ପଖାଳ। ତ ତା ସହିତ କ'ଣ କ'ଣ ରୋଷେଇ କରିଛି, ଚାଲନ୍ତୁ ଦେଖିବା। ଇଏ ହେଲା ଆମର ବାଇଗଣ ଫାଳି ଭଜା, ଯାଇକି ଅଲରେଡ଼ି ହେଇଗଲାଣି, ଆଉ କିଛି ଅଛି ଏମିତି ଯାଇକି ବନେଇବି। ଆଉ ଇଏ ହେଲା ଆଳୁ ସୁଜୁନା ନାଡ଼ି, ଯାଇକି ବସେଇ ଦେଇଛି, ଭଜା ଭାଜିବି। ଆଉ କାକୁଡ଼ିଟା ତ ଆମର ସାଲାଡ଼ ହେବ, ନହେଲେ ନାହିଁ। କାକୁଡ଼ିଟା ଆମର କମ୍ପଲସରି ଥିବ ଖାଇବା ପାଇଁ, କାରଣ ମୁଁ ଟିକେ ଭଲ ପାଏ ଖାଇବା ପାଇଁ ଆଉ ସେ ବି ଖାଆନ୍ତି। ଯେକୌଣସି ଗରମ ହେଉ, ପଖାଳ ହେଉ, ସବୁଥିରେ ଆମର ସାଲାଡ଼ ଟିକେ ଥିବ, ନହେଲେ କାକୁଡ଼ି ଖାଲି ଟିକେ ଥିବ। ହେଲା, ଆଜି ଶୁକ୍ରବାର ହେଲେ ନନଭେଜ୍ ହେବନି, ଏଥିପାଇଁ କି ଆଜି ହେଉଛି ଅମାବାସ୍ୟା। ତ ଅମାବାସ୍ୟାରେ ହେବନି, ତ ରବିବାର ଦିନ ଯାଇକି ହେବ। ତ ସେଇଥିପାଇଁ ଏତିକି ଖାଇବା ଅଛି, ବେଶୀ ନୁହଁ। ପଖାଳରେ ବେଶୀ କିଛି ହେଲେ ଭଲ ବି ଲାଗେନି। ତ ତାପରେ ଆଜି ଆମର ପରିବା କିଛି ନାହିଁ, କିନ୍ତୁ ଯେହେତୁ ମାସ ଲାଷ୍ଟ ନା, ମାର୍କେଟ ବନ୍ଦ, ତ ପରିବା ମାର୍କେଟ ବି ବନ୍ଦ ଅଛି। ସକାଳୁ ଯାଇଥିଲେ, ଫେରିକି ଆସିଲେ। ତ ଆଜି ଦିନଟା ଆଡ଼ଜଷ୍ଟ କରିଦେବା। ବାଇଗଣ ଫାଇଗଣ ଯାହା ଥିଲା, ଆଳୁ ଫାଳୁ ଥିଲା, ତାକୁ ସବୁ ଆଡ଼ଜଷ୍ଟ କରିଦେଲି। କାଲିକି ଦେଖିବା କ'ଣ ହେଉଛି। ଆଉ କାଲି ସକାଳୁ ଯାଇ ପରିବା ନେଇ ଆସିଲେ ରୋଷେଇ ହେବ। ତ ରାତି ବେଳକୁ କ'ଣ ହେବ ଦେଖିବା। ରାତି ବେଳକୁ ତ ରୁଟି ହେଉଛି, ରୁଟି ସହିତ କ'ଣ ଟିକେ ବନେଇଦେବା। ହଁ, ତ ଏମିତି ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଭିଡ଼ିଓଟି ତ ଏଇଠୁ ଷ୍ଟାର୍ଟ ହେଲା, କ'ଣ ହେଉଛି କ'ଣ ନାହିଁ ଆଗକୁ ଦେଖିବା। ଆଗକୁ ଭିଡ଼ିଓରେ ନିହାତି କଣ୍ଟିନ୍ୟୁ କରିବେ, ହେଲା, ସ୍କିପ୍ ନ କରିକି ଦେଖିବେ। ତ ସବୁ ଭିଡ଼ିଓରେ ମୁଁ ଆପଣମାନଙ୍କର ରିଲେଟେଡ଼୍, ମାନେ ଆପଣମାନଙ୍କର କିଛି ଶିଖିଲା ଭଳି, ଆପଣମାନେ କିଛି ଶିଖିଲା ଭଳି ଭିଡ଼ିଓ ନିହାତି ମୁଁ ସବୁବେଳେ ସେ ବ୍ଲଗ୍ ବି ବନେଇଲେ କିଛି ନା କିଛି ଆଣୁଛି। ସେଥିପାଇଁ ଆପଣମାନେ ମୋ ଭିଡ଼ିଓଟାକୁ ସବୁବେଳେ ଫୁଲ୍ ୱାଚ୍ କରନ୍ତୁ, ହେଲା। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ମୁଁ ଟିକେ ରୋଷେଇ ସାରିଦିଏ। କଢ଼ା ବସେଇ ଦିଆଯାଇଛି, ତାତିଗଲାଣି, ଫାଟିଯିବ କଢ଼ା। ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଲାଣି 9ଟା, ରାତି 9ଟା। ମାନେ ସନ୍ଧ୍ୟାବେଳେ ଟିକେ କାମ ଥିଲା, ତ ଭିଡ଼ିଓଟାକୁ ଆଉ ଆଗକୁ ନେଇପାରିଲିନି। ତ ଏବେ ରୋଷେଇ ଚାଲିଛି, ତ ରୁଟି କରିସାରିଲାଣି। ଏବେ କ'ଣ କରୁଛି ଦେଖନ୍ତୁ। ଇଏ ହେଲା ସୋୟାବିନ୍। ତ ସୋୟାବିନ୍ ତରକାରୀ କରିବି ବୋଲି ଭାବୁଥିଲି ଯେ ମସଲା ଗ୍ରାଇଣ୍ଡିଙ୍ଗ କରିକି ୟାକୁ ଭଜା ବସେଇଛି। ପତିଦେବ ଆଳୁ କଷା ନେଇକି ଆସିଛନ୍ତି, ତ ୟାକୁ ରଖିଦେବି କାଲିକି। ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଲାଣି କେତେଟା ଜାଣିଛନ୍ତି? ଏବେ ହେଲାଣି 10:30 ପାଖାପାଖି। ତ ସୋୟାବିନ୍ ତରକାରୀ କରିବା ପାଇଁ ଯାଇଥିଲି ଯେ, ହେଲେ କ'ଣ ହେବ, ସୋୟାବିନ୍ ତରକାରୀ କଲିନି, ଭଜା ରଖିଦେଲି ସେମିତି। ମସଲା ଯେ ଗ୍ରାଇଣ୍ଡିଙ୍ଗ କରିଥିଲି ତାକୁ ଫ୍ରିଜ୍ରେ ରଖିଦେଲି, କାହିଁକିନା ରୋଷେଇ କଲିନି, କେବଳ ରୁଟିଟା ଯାହା କରିଥିଲି। ସେ ଆଳୁ କଷା ଆଣିଥିଲେ ଆଉ ବରା ଆଣିଥିଲେ। ତ ଆଳୁ କଷା ଏତେ ରାଗ ଯେ ତାକୁ ଧୋଇକି ଖାଇବାକୁ ପଡ଼ିଲା, ମାନେ ଏତେ ରାଗ ଜାଣିଛନ୍ତି ତ। କେହି ବି ହାତ ମାରିଲେନି, ମୁଁ ଏକୁଟିଆ ଟିକେ ଖଣ୍ଡେ ଖାଇକି ଆଉ ଫୋପାଡ଼ି ଦେଲି ସବୁ। ଫେବୃଆରୀ ମାସରେ ମୁଁ କ'ଣ କରେ, ମୁଁ ଆପଣମାନଙ୍କ ସହିତ ଯେଉଁ ବ୍ଲାଉଜ୍ର ଡିଜାଇନ୍ ସେୟାର କରେ ନା, ତ କ'ଣ କରେ, କେମିତି କରେ, ସବୁ ଡିଜାଇନ୍ ତ ଆପଣମାନଙ୍କ ସହିତ ସେୟାର କରିହେବନି। ସବୁ ଡିଜାଇନ୍ ମାନେ ସବୁ ବ୍ଲାଉଜ୍ ଡିଜାଇନ୍ ନୁହଁ, ଯେଉଁଗୁଡ଼ାକ ପ୍ଲେନ୍ କରେ, ଯେଉଁଗୁଡ଼ାକ କେବଳ ଅସ୍ତ୍ର ଦିଆ ହେଇକି କେବଳ ସିମ୍ପଲ୍ ହେବ, ନହେଲେ ଯେଉଁଗୁଡ଼ାକ ବିନା ଅସ୍ତ୍ର ବାଲା ହେବ, ମୁଁ ସେଗୁଡ଼ା ବିଶେଷ କରି ସେୟାର କରେନି। ଏଥିପାଇଁ କରେନି, ସେଗୁଡ଼ା ସବୁ ନର୍ମାଲି ଯେଉଁଟା ଟିକେ ଭଲ କାମ ହେଇଥାଏ, ତ ସେଇଟା ହିଁ କେବଳ ମୁଁ ଆପଣମାନଙ୍କ ସହିତ ସେୟାର କରେ। ଏଇଟା ରିଏଲ୍ କଥା, କାହିଁକି ଆପଣମାନଙ୍କ ସହିତ ଲୁଚେଇବି? ଆପଣ ମୋର ୟୁଟ୍ୟୁବ୍ ଭାଇ ଭଉଣୀମାନେ, ତ କେମିତି କାହିଁକି ଲୁଚେଇବି? ତ ସେମିତି ଫେବୃଆରୀ ମାସରେ ମୁଁ ବନେଇଥିଲି କିଛି ଡିଜାଇନ୍, ଯିଏକି ମୁଁ ଅଲରେଡ଼ି ଏଇ 8 ଦିନ ଆଗରୁ କିଛି ସେୟାର କରିଛି। ଏଇଟା ଫେବୃଆରୀ ମାସ ଶେଷ, ମାନେ ଆଜି ହେଉଛି ଶେଷ ଦିନ। ତ ଆଜି ଯେଉଁ ଫେବୃଆରୀ ମାସ ଶେଷ ଭିତରେ ଯେଉଁ ଡିଜାଇନ୍ ମୁଁ ତିଆରି କରିଛି, 4ଟା କି 5ଟା ହେବ ବୋଧେ, ତ ସେଇଟାକୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେ ତା'ର ରେଟ୍ କେତେ କ'ଣ ହେଇଥିବ, ମୋତେ କମେଣ୍ଟ କରି ଆପଣମାନେ ଗେସ୍ କରି କହିବେ କି ଆପଣ ଯଦି ସିଲେଇ କରୁଛନ୍ତି ତାହେଲେ କେତେ ଟଙ୍କା ନେଉଛନ୍ତି, ଆଉ ଆପଣଙ୍କ ଆଡ଼େ ଯଦି ସିଲେଇ ଦୋକାନ ଯେଉଁଠୁ ଦେଉଛନ୍ତି ଅର୍ଡ଼ର, ତ ସେମାନେ କେତେ ଟଙ୍କା ନେଉଛନ୍ତି, ନିହାତି କମେଣ୍ଟ କରି କହିବେ। ତ ଚାଲନ୍ତୁ, ସେଇ ଡିଜାଇନ୍ ଗୁଡ଼ାକ ଦେଖିବା। ତା ଆଗରୁ ଗୋଟେ କଥା କହି ରଖୁଛି କି ଗୋଟେ ବଡ଼ ଗୁଡ଼୍ ନ୍ୟୁଜ୍ ଅଛି, ସେଇଟା ମୋ ପାଇଁ ଆଉ ମୋତେ ଭଲ ପାଉଥିବା ମୋର ୟୁଟ୍ୟୁବ୍ ଭାଇ ଭଉଣୀମାନେ, ଯେଉଁମାନେ ମୋତେ ବହୁତ ଭଲ ପାଆନ୍ତି କି ଯେଉଁମାନେ ମୋ ଭିଡ଼ିଓ ଦେଖନ୍ତି, ତ ସେମାନଙ୍କ ପାଇଁ ଗୁଡ଼୍ ନ୍ୟୁଜ୍ ଅଛି। ତ ସେ ଗୁଡ଼୍ ନ୍ୟୁଜ୍ଟା ଏଇ ଭିଡ଼ିଓରେ ତ ମୁଁ କହିବିନି, ୟାର ପର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ହେଲା।
ତ ଏଇଥିରେ ମୁଁ ଡିଜାଇନଟା କହିଦିଏ, ତ ତାପରେ ସେଇଥିରେ ହିଁ ଆପଣମାନଙ୍କ ସହିତ ସେୟାର କରିବି ମୋର ସେ ଗୁଡ଼୍ ନ୍ୟୁଜ୍ଟା କ'ଣ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଆଉ ଡିଜାଇନ୍ ଗୁଡ଼ାକ ପ୍ରଥମେ ଦେଖିବା ଚାଲନ୍ତୁ। ହେଲା,
ଇଏ ହେଉଛି ମୋର ଆଜିର ଫାଷ୍ଟ ବ୍ଲାଉଜ୍, ଯେଉଁଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ତା'ର ଶାଢ଼ୀଟା ଦେଖିଦିଅନ୍ତୁ। ଶାଢ଼ୀଟା ଥିଲା ଏମିତି, ମାନେ ଶାଢ଼ୀଟା ପୁରୁଣା ଡିଜାଇନ୍ ଭଳି ଲାଗୁନି? ତ ଏବେକା ଡିଜାଇନ୍ ଏବେ ତ ଚାଲିନି ସେମିତି, ତ ଏଇଟା ପୁରୁଣା ଡିଜାଇନ୍ ବୋଧେ। ତ ଏ ଶାଢ଼ୀର ମୁହଁ ସିଲେଇ ହେବାର ଥିଲା, ଆଉ ତା ସହିତ କ'ଣ ଦେବାର ଥିଲା ନା ଫଲ୍ ଲାଗିବାର ଥିଲା, ଆଉ ତା ସହିତ ବ୍ଲାଉଜ୍ ପିସ୍ ବି କାଟିବାର ଥିଲା। ତ ଏଇ ଶାଢ଼ୀରେ ସବୁ ସୂତା ବାହାରି ପଡ଼ିଥିଲା ବୋଲି ତାକୁ ସବୁ କାଟିକି ବାହାର କରୁଛି। ତାପରେ ମୁଁ ତା'ର ମୁହଁ ସିଲେଇ କରିକି ଲଗେଇଦେଲି ମାନେ ଫଲ୍ସ। ଫଲ୍ସ ପରେ ଏଇଟା ୟାର କାମ ତ ସରିଗଲା। ତାପରେ ଯିବା ଆମେ ବ୍ଲାଉଜ୍ ପାଖକୁ। ବ୍ଲାଉଜ୍ଟା ଥିଲା ହେଉଛି 40 ସାଇଜ୍ର, ମାନେ 40 ସାଇଜ୍ର ବ୍ଲାଉଜ୍ ଥିଲା ଆଉ ଡବଲ୍ କଟୋରୀ ବ୍ଲାଉଜ୍ ଥିଲା। ତାର ସେମିତି କିଛି କାମ କହିନଥିଲେ କରିବା ପାଇଁ, କିନ୍ତୁ ବ୍ୟାକ୍ ସାଇଡ଼୍ଟା କହିଥିଲେ ଡିଜାଇନ୍ କରିବା ପାଇଁ। ସେଥିପାଇଁ ଫ୍ରଣ୍ଟ ସାଇଡ଼୍ରେ ମୁଁ ପାଇପିନ୍ ଲଗେଇ ଦେଇଥିଲି। ଡବଲ୍ କଟୋରୀ ହେଇଥିଲା, ହାତ ଲଙ୍ଗ୍ ହାତ ହେଇଥିଲା। ତା ସହିତ ମାନେ ତାର ଯେଉଁ କପଡ଼ାଟା ବହୁତ ଛୋଟ ଥିଲା, କାହିଁକିନା 40 ସାଇଜ୍କୁ କପଡ଼ାଟା ବହୁତ ଛୋଟ ଥିଲା। ସେଥିପାଇଁ ଅଲଗା କପଡ଼ା କିଛି ଦେବାକୁ ପଡ଼ିଲା, ସେଇ କଲର୍ରେ ମୋ ପାଖରେ ଥିଲା, ମୁଁ ଯେଉଁଟାକି ହାତରେ ଜଏନ୍ କରିଛି। ତାପରେ ବ୍ୟାକ୍ ସାଇଡ଼୍ରେ ପ୍ଲେନ୍ କଲର୍ର ଲେସ୍ ଲାଗିଥିଲା, ତା ସହିତ ବଟରଫ୍ଲାଏ ଡିଜାଇନ୍ ବି ହେଇଥିଲା। ତ ଏଇ ବ୍ଲାଉଜ୍ର ରେଟ୍ ଆପଣଙ୍କ ଆଡ଼େ କେମିତି କ'ଣ ଚାଲିଛି? ବାକି ମୁଁ ଏଇଟାକୁ ତ 250 ଟଙ୍କା କହିବି, ହେଲେ ଜାଣିନି କଷ୍ଟମର୍ ମୋତେ 250 ଟଙ୍କା ଦେବ କି ତାର 200 ଟଙ୍କା ଦେଇକି ମୋତେ ବିଦା କରିଦେବ, କେଜାଣି କ'ଣ କରିବ ସେ।
ଏଇଟା ହେଉଛି ସେକେଣ୍ଡ ଶାଢ଼ୀ, ମାନେ ସେକେଣ୍ଡ ବ୍ଲାଉଜ୍, ଯେଉଁଟାକି ଡିଜାଇନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ହେଉଛି ତା ଶାଢ଼ୀ। ମାନେ ଏ ଶାଢ଼ୀଟାକୁ 50 ଥର ମୁଁ ଚଉତେଇଲିଣି, ସେ ଚଉତେଇ ହେଉନାହିଁ। ସେଥିପାଇଁ ଯେମିତି ପାରେ ସେମିତି ରଖିଦେଇଛି। ୟାର ଷ୍ଟୋନ୍ କାମ ଦେଖୁଛନ୍ତି? ଏଇ ଷ୍ଟୋନ୍ କାମ ପାଇଁ ମୋତେ ନିହାତି 4 ଘଣ୍ଟା ଲାଗିଗଲା ଏଇଟାକୁ ସିଲେଇ କରିବା ପାଇଁ। ହେଲା, ତା ବ୍ଲାଉଜ୍ର ଡିଜାଇନଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଚାଲନ୍ତୁ। ଏଇଟା ହେଉଛି ତାର ଫ୍ରଣ୍ଟ ସାଇଡ଼୍, ମାନେ ଫ୍ରଣ୍ଟ ସାଇଡ଼୍ର ବେକରେ ମୋର ପାଇପିନ୍ ଲାଗିଛି, ତା ସହିତ ହ୍ୱାଇଟ୍ କଲର୍ର ଯେହେତୁ ୟାର କାମ ଥିଲା, ତ ହ୍ୱାଇଟ୍ କଲର୍ର ଗୋଟେ ଲେସ୍ ଲାଗିଛି। ଏଇଟା ହେଉଛି ଡବଲ୍ କଟୋରୀ ବ୍ଲାଉଜ୍ ଆଉ ଏଇଟା ହେଉଛି 38 ସାଇଜ୍ର ବ୍ଲାଉଜ୍। ତ ତା ହାତରେ ଷ୍ଟୋନ୍ ବି କେମିତି ଲାଗିଛି ଦେଖୁଛନ୍ତି? ସେଇ ଷ୍ଟୋନ୍କୁ ଫିନିସିଂ ଦେବା ପାଇଁ ମୁଁ ଏଠି ବି ଗୋଟେ ଲେସ୍ ଲଗେଇଛି। ଆଉ ୟାକୁ ଏଇ କାମଟା କରିସାରିଲା ବେଳକୁ ନା, ଦେଖୁଛନ୍ତି, ଏଇ କାମଟା କରିସାରିଲା ବେଳକୁ ମୋର ଅଲରେଡ଼ି 2ଟା ଛୁଞ୍ଚି ଭାଙ୍ଗି ଯାଇଥିଲା। ମାନେ ମୁଁ ଏତେ ରିସ୍କ, ମାନେ ଏତେ ସ୍ଲୋ ସିଲେଇ କରତେ କରତେ ବି ଟିକେ ଏପଟ ସେପଟରେ ମୋର 2ଟା ଛୁଞ୍ଚି ଭାଙ୍ଗି ଯାଇଥିଲା। ତ ଏପଟ ହାତ ବି ସେମିତି, ଏପଟ ହାତ ବି ସେମିତି, ଏଠି ଲେସ୍ କାମ ହେଇଛି। ତ ବ୍ୟାକ୍ ସାଇଡ଼୍କୁ ଯିବା। ତ ବ୍ୟାକ୍ ସାଇଡ଼୍ର ଏଇଟା ଥିଲା ୟୁ, ଆଉ ମାନେ କଳସୀ ଡିଜାଇନ୍ ଆଜି କରିନାହିଁ। ତ ଏଇଟା ଥିଲା ୟୁରେ, ଏଟାରେ ବି ଲେସ୍ ବସିଥିଲା, ଏଠି ଗୋଟେ ଡିଜାଇନ୍ ହେଇଥିଲା, ତା ସହିତ ଏଠି ବି ଲେସ୍ ଲାଗିଥିଲା, ତା ସହିତ ଲାଗିଛି ପାଇପିନ୍। ଏଠି ବି ଲେସ୍ ଲାଗିଛି, ତା ସହିତ ପାଇପିନ୍ ଲାଗିଛି ଏପଟରେ ହାତରେ। ବ୍ଲାଉଜଟା ଭଲ ଲାଗୁଛି କି ନାହିଁ କମେଣ୍ଟ କରି କହିବେ। ହେଲେ କ୍ୟାମେରାରେ କ'ଣ ଦେଖାହେଉଛି କହିପାରିବିନି, କିନ୍ତୁ ରିଏଲି ବହୁତ ହି ସୁନ୍ଦର ଦେଖାଯାଉଛି ସତରେ। ତ ୟାର ଲଟକନ୍ ଡିଜାଇନ୍ ଦେଖିବେ, ୟାର ଲଟକନ୍ ଡିଜାଇନ୍ ଆହୁରି ସୁନ୍ଦର ଲାଗୁଛି। ଦେଖନ୍ତୁ, ଖସି ପଡ଼ୁଛି ବାହାର। ଏଇଟା ହେଉଛି ତା ଲଟକନ୍ ଡିଜାଇନ୍। ତ ଏଇ ଡିଜାଇନଟା କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। ହେଲା, ନେକ୍ସଟ ଡିଜାଇନକୁ ଯିବା। ଏଇଟା ହେଉଛି ଆଉ ଗୋଟେ ବ୍ଲାଉଜର ଡିଜାଇନ୍, ଯାହାର ଶାଢ଼ୀ ମୋ ପାଖରେ ନାହିଁ, କେବଳ ବ୍ଲାଉଜର କାମ ଆସିଥିଲା। ତ ବ୍ଲାଉଜର ବ୍ୟାକ୍ ସାଇଡ଼୍ ଦେଖିବା ମାନେ କେମିତି ହେଇଛି। ଦେଖନ୍ତୁ, ଏଇଟା କେବଳ ଗୋଲ ବେକ ହେଇଛି, ଆଉ ବେଶୀ ବି ପିଠି କଟା ହେଇନି, କମ୍ ପିଠି ବାଲା। ଆଉ ୟାର ବ୍ୟାକ୍ ସାଇଡ଼୍ରେ ପାଇପିନ୍ ଲାଗିନି, ଲାଗିଛି କ'ଣ ଲେସ୍ ଲାଗିଛି। ହେଲା, ସେ କହିଥିଲେ କି ଲେସ୍ ଲଗେଇବା ପାଇଁ। ବାକି ଫ୍ରଣ୍ଟ ସାଇଡ଼୍ ଏଇଟା ହେଉଛି ଡବଲ୍ କଟରର ବ୍ଲାଉଜ୍। କେତେ ସାଇଜ୍ରେ ଜାଣିଛନ୍ତି? 44 ସାଇଜ୍, ମାନେ ହେଭି ସାଇଜ୍ର, 44 ସାଇଜ୍ର ଏଇଟା ହେଉଛି ଡବଲ୍ କଟରୀ ବ୍ଲାଉଜ୍। ତ ୟା ଦେହର ପାଇପିନ୍ ଆଗ ପଟରେ ଲାଗିଛି, କିନ୍ତୁ ପଛ ପଟରେ ଲାଗିନି। ହୁକ ଲଗା ହେବ, ହୁକ ଘର ହେଇଛି, କିନ୍ତୁ ହୁକ ଆମର ହେଇନି, ମାନେ ଲଗେଇ ନାହିଁ। ତ ଏଇଠି ଦେଖୁଛନ୍ତି, ଏଇ ଦୁଇ ସାଇଡ଼୍ରେ ଯେ କପଡ଼ା ଅଛି, ଏଇ ଦୁଇ ସାଇଡ଼୍ରେ କପଡ଼ା କ'ଣ କି ୟା ଦେହର ତା ଶାଢ଼ୀଟା ଏମିତି ଥିଲା। ହେଲା, ସେ ଟିକେ ଅଧିକା ରଖିକି କାଟିକି ମୋତେ ଦେଇ ଦେଇଥିଲେ। ଆଉ ତାଙ୍କର କପଡ଼ା ବି ଛୋଟ ପଡ଼ିଲା ଯେହେତୁ, ତ ଲାଷ୍ଟକୁ ଯାଇଥିଲା ସେଟାକୁ ମୁଁ କହିଲି ଏଇଟା ଏଇଠି ଲଗେଇଲେ ନା ଏଇଟା କ'ଣ ହେବ ନା ଶାଢ଼ୀ ରହିବ ନା ଉପରେ, ତ ଏଇଟା ମ୍ୟାନେଜ୍ ହେଇଯିବ, ଜଣାପଡ଼ିବନି। ଆଉ ଯେଉଁଠି ବି ଲଗେଇଥିଲେ ଆମକୁ ଜଣାପଡ଼ିଥାନ୍ତା, ଯେଉଁଥିପାଇଁ ମୁଁ ଏଇଟା ଏଇଠି ହିଁ ଲଗେଇଛି। ହେଲା, ତାର ହାତ ହେଉଛି ଏମିତି, ସିମ୍ପଲ୍ ହାତ ଥିଲା, କିନ୍ତୁ ହାତରେ ବି ଲାଗିଛି ଲେସ୍, ଦୁଇ ପଟରେ ଲାଗିଛି। କିନ୍ତୁ ହାତର ଗୋଟେ ପଟ ସାଇଡ଼୍ ଆମର କପଡ଼ା ଦୁଇ ପଟରେ ଯୋଡ଼ା ହେଇଛି। ୟାର ଯେହେତୁ 44 ସାଇଜ୍ର, ହେଭି ସାଇଜ୍ର ଥିଲା, କିନ୍ତୁ କପଡ଼ା ଛୋଟ ଥିଲା, ସେଥିପାଇଁ କପଡ଼ା ତାର ଯୋଡ଼ା ହେଇଛି ହେଲା। ଆଉ ତାର ଲଟକନଟା ଦେଖିଛି, ଲଟକନଟା ଦେଖୁଛି ଡୋରି ଏଇ ତ ଡୋରିର ମୋତେ କିଛି ଜଣ କମେଣ୍ଟ କରୁଛନ୍ତି ଆଣିବା ପାଇଁ, ତ ମୁଁ ନିଶ୍ଚୟ ଆଣିବି, ଟିକେ ଲେଟ୍ ହେବ କିନ୍ତୁ ଆଣିବି। ତ ଏଇଟା ହେଉଛି ତାର ସିମ୍ପଲ୍, ଛୋଟ କିନ୍ତୁ ସିମ୍ପଲ୍, କିନ୍ତୁ ଭଲ ହେଇଛି। ଭଲ ଲାଗୁଛି ନାହିଁ କମେଣ୍ଟ କରି କହିବେ। ୟା ପରେ ଦେଖିବା ଆଉ ଗୋଟେ ଡିଜାଇନ୍। ଏଇଟା ହେଉଛି ଆଜିର ଲାଷ୍ଟ ବ୍ଲାଉଜ୍, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମାନେ ଆଜିର ଲାଷ୍ଟ ବ୍ଲାଉଜ୍ ମାନେ ବ୍ଲାଉଜ୍ର ଡିଜାଇନ୍ର ଏଇଟା ହେଉଛି ଲାଷ୍ଟ ଡିଜାଇନ୍, ଯେଉଁଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଚାଲନ୍ତୁ ଦେଖିବା। ତ ଆଜି ଟିକେ ଲାଇଟ୍ ନାହିଁ ବାକି ଆର ରୁମ୍ରେ, ସେଥିପାଇଁ ଏହି ରୁମ୍ରେ ଭିଡ଼ିଓ ସୁଟ୍ କରୁଛି। ଆଉ ମାନେ ଲାଇଟ୍ ବି ଟିକେ କମ୍ ଅଛି, ଆଡ଼ଜଷ୍ଟ କରିଦେବେ ହେଲା। ଡିଜାଇନ୍ ତ ଦେଖିବାର ଅଛି ନା, ଆଉ କିଛି ନାହିଁ। ତ ଏଇଟା ହେଉଛି princess cut, 38 size princess cut blouse ହେଲା। ୟାର ବ୍ୟାକ୍ ସାଇଡ଼୍ ଡିଜାଇନ୍ ହେଉଛି ଏମିତି, ମାନେ ମଟକା, ମାନେ କଳସୀ ଡିଜାଇନ୍, ଆଉ ବ୍ୟାକ୍ ହୁକ୍ ହେଇଛି। ଆଉ ଏଇ କଲର୍ର ଦେଖୁଛନ୍ତି, ଏଇ ଯେ ମେରୁନ୍ କଲର୍, ଏ ମେରୁନ୍ କଲର୍ ହେଉଛି ତାଙ୍କ ଶାଢ଼ୀରେ, ଶାଢ଼ୀଟା ନାହିଁ ମୋ ପାଖରେ, ତାଙ୍କ ଶାଢ଼ୀରେ ସେଇଟା ହେଉଛି ଲାଗି ଅଛି ସେଇ କଲର୍। ସେଥିପାଇଁ ମୋତେ ଲାଗିଲା କି ଏଇ କଲର୍ଟା ଗୋଲ୍ଡେନ୍ କଲର୍ଠୁ ଏଇ କଲର୍ଟା ବେଶୀ ସୁଟ୍ କରିବ, ସେଥିପାଇଁ ମୁଁ ଏଇ କଲର୍ ଲଗେଇଥିଲି। ତାର ଏଠି ବି ଲାଗିଛି ସେଇ ପାଇପିନ୍ ବସିଛି, ଏଠି ପାଇପିନ୍ ବସିଛି। ବାକି ତାର ଲଟକନ୍ଟା ମୁଁ ଦେଖେଇ ଦେଉଛି। ତାର ଲଟକନ୍ଟା ହେଉଛି ଏମିତିକା, ମାନେ ଏଇଟା ଯେ ନୁହଁ, ଏଇଟା ହାତରେ ଲଗେଇଲା ପରେ ବଳେଇଥିଲା ଏତିକି, ସେଥିପାଇଁ ଛୋଟଟା ଟିକେ ଦେଖାହେଉଛି। ତ ତା ସହିତ ପୁତି ଆଟାଚ୍ ହେଇଛି ହେଲା। ତ ତାର ଫ୍ରଣ୍ଟ ସାଇଡ଼୍ ଦେଖିବା। ଏଇଟା ହେଉଛି ତାର ଫ୍ରଣ୍ଟ ସାଇଡ଼୍। ଫ୍ରଣ୍ଟ ସାଇଡ଼୍ର ଏଠି କିଛି ଲାଗିନି, କାହିଁକିନା ଏଇଟା ଫ୍ରଣ୍ଟ ସାଇଡ଼୍ରେ ଏଇଟା ମାନେ ୟା ଉପରେ ଶାଢ଼ୀ ରହିବ, ଯେଉଁଥିପାଇଁ କି ଏଇଟା ଦେଖାଯିବନି। ବାକି ଏଗୁଡ଼ା କିଛି ଲଗେଇନି, ପ୍ରିନ୍ସେସ୍ କଟ୍ର ହେଇଛି। ବେକ୍ ହୁକ୍ ହେଲା ଦେଖେଇଲି। ଆଉ ତା ବେକଟା ଦେଖନ୍ତୁ, ଏଇଟା ହେଉଛି ପାନପତ୍ର ଡିଜାଇନ୍ରେ ହେଇଛି ଏଇଟା। ତ ଏଠି ବି ଲାଗିଛି କ'ଣ ନା, ଏଠି ବି ଲାଗିଛି ପାଇପିନ୍, ସେଇ ପାଇପିନ୍। ତ ତାପରେ ଯିବା ହାତ ପାଖକୁ। ହାତ ହେଲା ଏଇଟା ଏମିତି ଥିଲା, ମାନେ ୟାର ଡିଜାଇନଟା ଏଇଟା ହେଉଛି ପପ୍ ଡିଜାଇନ୍, ଯେଉଁ ଫୁଲକା ବାଲା ରୁହେନି ପପ୍ ଡିଜାଇନ୍। ଏଇଟା ହାତ ପୁରା ଟାଇଟ୍ ହେଇକି ରହିବ, ଏଇଟା ଫୁଲକା ରହିବ। ଆଉ ଏଠି ବି ଲାଗିଛି ପାଇପିନ୍ ଦେଖନ୍ତୁ। ତ ଦି ସାଇଡ଼୍ରେ ସେମିତି ହିଁ ହେଇଛି। ତ କେମିତି ଲାଗିଲା ଆଜିର ଲାଷ୍ଟ ଡିଜାଇନ୍ ଆଉ ଚାରିଟା ଡିଜାଇନ୍ ଯେ ମୁଁ ଆପଣମାନଙ୍କ ସହିତ ସେୟାର କଲି, ତ ସବୁ ଡିଜାଇନ୍ ଗୁଡ଼ାକ କେମିତି ଲାଗିଲା ମୋତେ କମେଣ୍ଟ କରି ନିହାତି କହିବେ।
ମୁଁ ତ ଆପଣମାନଙ୍କ ସହିତ ଡିଜାଇନ୍ ଗୁଡ଼ା ସେୟାର କରିଦେଲି, ତ କେମିତି ଲାଗିଲା ଆଉ କେଉଁଟା ସବୁଠୁ ଭଲ ଲାଗିଲା ମୋତେ କମେଣ୍ଟ କରି କହିବେ। ଆଉ ସବୁର ପ୍ରାଇସ୍ ଆପଣମାନେ କେତେ ନେଉଛନ୍ତି ଆଉ ଆପଣଙ୍କ ଆଡ଼େ ପ୍ରାଇସ୍ କେତେ ଅଛି ସେଗୁଡ଼ା ବି କମେଣ୍ଟ କରି କହିବେ ହେଲା। ତ ରାତି ବି ବହୁତ ହେଲାଣି, ଆଉ ସିଲେଇ ବିଷୟରେ ଏଇଟା ତ ବହୁତ ଲଙ୍ଗ୍ ହେଇଗଲାଣି, ଆଉ ଏ ସିଲେଇ ବିଷୟରେ ୟା ଦେହରେ ଏଡ଼୍ କରିହେବନି। ତ ନେକ୍ସଟ ଭିଡ଼ିଓରେ ଦେଖିବା ସିଲେଇ ଭିଡ଼ିଓ ଅଛି କି ନାହିଁ। ତ ସୋସିଆଲ ମିଡ଼ିଆ ଗୋଟେ କଥା କ'ଣ ଜାଣିଛନ୍ତି ନା, ସୋସିଆଲ ମିଡ଼ିଆ ଏମିତି ଗୋଟେ ଜିନିଷ ସତରେ ଆମର, ଆମେ ତାକୁ ଯଦି ଖରାପରେ ୟୁଜ୍ କରିବା ତାହେଲେ ଖରାପ ହେବ, ଯଦି ଭଲରେ ୟୁଜ୍ କରିବା ନା ତାହେଲେ ବହୁତ ହି ଭଲ ହେବ ହେଲା। ମୁଁ ତ ୟା ଦେହରେ ବେନିଫିଟ୍ ପାଇଛି, ଏଇଥିପାଇଁ କି ମୁଁ ଆପଣମାନଙ୍କ ସହିତ କଥା ହେବାର ସୁଯୋଗ ପାଇଛି। କଥା ହେବାର ମାନେ କ'ଣ ଜାଣିଛନ୍ତି, ମୁଁ ଯେଉଁମାନଙ୍କ ସହିତ ନ ଜାଣିଛି ନା, ମୋତେ ଜଣେ ଆଜି ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲେ କି ତାଙ୍କ ନାଁଟା ମୁଁ ଭୁଲି ଯାଇଛି କ'ଣ ହେଲେ, ତାଙ୍କର ମାନେ ସେ ତାଙ୍କ ଘର କଟକ, ଯଦି ମୋ ଭିଡ଼ିଓ ଦେଖୁଥିବେ ତାହେଲେ ଜାଣିପାରୁଥିବେ, କଟକ, ଆଉ ଶ୍ୱଶୁର ଘର ପୁରୀ, ସେ ରୁହନ୍ତି ମୁମ୍ବାଇରେ। ସେ ସବୁଦିନ ମୋ ଭିଡ଼ିଓ ଦେଖନ୍ତି, ଇନଷ୍ଟାଗ୍ରାମରେ ଦେଖନ୍ତି, ୟୁଟ୍ୟୁବରେ ଦେଖନ୍ତି। ତ ୟୁଟ୍ୟୁବରେ ଦେଖିକି ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲେ, ଦିଦି ଆପଣ ମୋତେ ବହୁତ ଭଲ ଲାଗନ୍ତି ଆଉ ଆପଣଙ୍କ ଭିଡ଼ିଓ ବି ମୋତେ ବହୁତ ହି ଭଲ ଲାଗେ, ମୁଁ ବି ସିଲେଇ କରେ, ସେଥିପାଇଁ ମୁଁ ଆପଣଙ୍କ ସହିତ କଥା ହେଇପାରିବି କି ଏମିତି ପଚାରିଥିଲେ। ମୁଁ ବି ତାଙ୍କ ସହିତ 5-10 ମିନିଟ୍ କଥା ହେଲି, ମୋତେ ବି ବହୁତ ହି ଭଲ ଲାଗିଲା ସତରେ। ମୋତେ ଆପଣମାନେ ଏତେ ଭଲ ପାଉଛନ୍ତି, ଏତେ ଦୂରରୁ ବି ଆପଣମାନେ ଦେଖୁଛନ୍ତି, ସେଇଟା ମୋ ପାଇଁ ବହୁତ ହି ବଡ଼ କଥା। ଆଣିକି ପଇସା ଆସୁ କି ନ ଆସୁ, ଏତିକି ତ ଖୁସି ମିଳୁଛି କି ମୁଁ ଅଜଣା ଲୋକ ଯେଉଁମାନଙ୍କୁ ଜାଣିନି ସେଇମାନଙ୍କ ସହିତ ସାଙ୍ଗ ହେଇପାରୁଛି, ସେଇମାନଙ୍କ ସହିତ କଥା ହେଇପାରୁଛି, ସେଇମାନଙ୍କ ସହିତ ଦୁଃଖ ସୁଖ ହେଇପାରୁଛି, ସେଇମାନଙ୍କ ପାଖରେ ସବୁକିଛି ସେୟାର କରିପାରୁଛି। ଆଉ ସବୁଠୁ ବଡ଼ କଥା, ମୁଁ ଯାହା ଶିଖିଛି ନା ସିଲେଇ ବିଷୟରେ, ତ ମୁଁ ଆପଣମାନଙ୍କୁ କିଛି ଶିଖେଇ ପାରୁଛି, ଆପଣମାନଙ୍କର ବହୁତ କାମରେ ଆସୁଛି। ତ ସେତିକି ହିଁ ମୋ ପାଇଁ ଦରକାର, ଆଉ କିଛି ବି ନାହିଁ।
ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ମାନେ ସେ ଭିଡ଼ିଓ ପୋଷ୍ଟ କରିଥିଲି ଯେ ମୁଁ କହିଥିଲି, ଆପଣମାନେ ମୋ ବିଷୟରେ, ସିଲେଇ ବିଷୟରେ ଯାହା ବି କିଛି ଜାଣିବା ପାଇଁ ଚାହୁଁଛନ୍ତି, ସେଇ ପୋଷ୍ଟରେ ଆପଣମାନେ କମେଣ୍ଟ କରିପାରିବେ। ମୁଁ ତା'ର ଗୋଟେ ସିଲେଇ, ମୁଁ ଗୋଟେ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଆଣିବି, ହେଲା। ତ ସେଇଥିରେ ଅବଶ୍ୟ କି ବହୁତ ଜଣ ନହେଲେ ବି କିଛି ଜଣ ମୋତେ କମେଣ୍ଟ କରିଛନ୍ତି। ମୁଁ ପଢ଼ୁଥିଲି ବସିକି ଆଜି। ତ ସେଇ ଭିଡ଼ିଓଟା ମୁଁ ଦେଖିବା ଏଇ 2-3 ଦିନ ଭିତରେ, ମାନେ ସଣ୍ଡେ ନହେଲେ ମଣ୍ଡେ, ରବିବାର ନହେଲେ ସୋମବାର ଭିତରେ ଆଣିବା ପାଇଁ ଟ୍ରାଏ କରିବି। କୋଶ୍ଚିନ୍ ମାନଙ୍କର ଆନ୍ସର୍, ବହୁତ ଭଲ ଭଲ କୋଶ୍ଚିନ୍ ଆସିଛି। ଆପଣମାନେ ମୋତେ ଭଲ ପାଉଛନ୍ତି, ସେଇଟା ସବୁଠୁ ମୋ ପାଇଁ ମାନେ ବହୁତ ବଡ଼ କଥା, ହେଲା। ତ ଏତିକି କଥା ସରିଗଲା। ଏବେ ଯିବା ଶୋଇବା, ନିଦ ଲାଗିଲାଣି। ଆଖି ଦେଖିଲେ ଜାଣିପାରୁଥିବେ ନିଦ ଲାଗିଲାଣି ବୋଲି, ହେଲା। ତ ଯିବା ଶୋଇବା, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହିଲି, ଟାଟା, ଗୁଡ଼୍ ନାଇଟ୍। ଭୁଲି ଯିବେନି ମୋତେ, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା, ସେତେ ପର୍ଯ୍ୟନ୍ତ ମନେ ରଖିଥିବେ।